ଭଲ କଲୁ। ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟାଏ ଗାର ହେଇ ରହିଛି। ତୁ ଯେତେବେଳେ ମୋଠୁ ଖୁମ୍ପା ଖାଉଥିବୁ, ସେତେବେଳେ ଖାଲି ଇଷ୍ଟ ନାମ ସ୍ମରଣ କରୁଥିବୁ। ଦେଖିଛୁ ମୋ ଶାଗୁଣାକୁ? ଦେଖିବୁ? ଏଇ ଯେ ଶାଗୁଣା ବୁଲୁଛି ଥଣ୍ଟ ମେଲେଇ। ନାଇଁ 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 ରେ। ଆଜି ଶାଗୁଣା ବୁଲୁଛି ମାନେ ଫିଷ୍ଟି ଖାଇବ ନା? ଖାଇ।
ଅତି ଅଭଦ୍ର ଭଳିଆ ହଉଛି।
ତମେ ମଝିରେ କଣ ପଶିଗଲ?
ଆଁ?
ଆମ ଭିଲିଆନ ସିନ୍ ଭିତରେ ମଝିରେ କଣ ପଶିଗଲ?
ଟାୟାର ଫାୟାର କୁଣ୍ଡେଇ ପକେଇବା ଯୋଉ ଅବସ୍ଥାରେ ଅଛ।
ନାଇଁ, ଆମ ସିନ୍।
ଅଭଦ୍ର ଭଳିଆ କଣ ହଉଛ?
କଣ ଅଭଦ୍ର?
ଯୋଉ କହିଲ ଶାଗୁଣା ଥଣ୍ଟ, ତମ ଥଣ୍ଟ ଆଉ ଅଛି? ଆକ୍ଚୁଆଲି ମୁଁ ତ ଫିଲ୍ କରୁଛି ତମ ଥଣ୍ଟ ଘୋରି ହେଇଗଲାଣି।
ସେଇଟା।
ଆ ଦେହରେ କଣ ଏତେ, ତମ ବୁଢା ହେଲାଣି ଆସିକି ତମେ ଏତେ ରଙ୍ଗ ଦେଖାଉଛ।
କଣ ବୁଢା?
ତମେ ବୁଢା ହେଲାଣି, ତମର ତାତି କମୁନି।
ଏ ଗୋପୀ, କାହିଁକି ସେ କଥା ମନେ ପକେଇଲ? ଆରେ କେମିତି କମିବ ତାତି?
ଆଉ?
ଆତ୍ମା ହଉନି ପୁରା ଶାନ୍ତି, ରାତି ଅଧେ କରୁଛି ବାନ୍ତି।
ଆଚ୍ଛା, ମାଉସୀ କଣ ମରିଯାଇଛନ୍ତି?
ନା, ରୋଗ ଶଯ୍ୟାରେ ପଡିଛନ୍ତି।
ଛି, ଛି। ଆରେ କଣ ହେଇଛି ମଲେ କହିଲୁ, ଏ ବୁଢା କଣ କରୁଛି?
ହେଲେ ବାକୁଣା ମତେ ଭାରି ବିଚାର କରୁଛି।
କଣ କରୁଛି ମତେ କହିଲୁ?
ମୋର ଭାରି ଟେନସନ ଆକ।
କଣ ହେଇଛି ମତେ କହ।
ହେଲେ ଆମ ଘରେ କାଲି ଘାଣ୍ଟ ତରକାରୀ ହେଇଥିଲା।
ଘାଣ୍ଟ ତରକାରୀ ହେଇଥିଲା?
ଆରେ ଲୋ, କଂସାରେ ଲୋଭରେ ଖାଇ ଦେଇଛି।
ହଁ।
ସକାଳୁ ଉଠି ଦାଣ୍ଡ ପହରୁଛି ତ ପିଚିକାରି ମାରିକି ବୋଇଗଲା।
ଆଉ ହଗିସ୍ ପିନ୍ଧିଦେଲେ ନେ?
ହଗିସ୍ କିଏ ପାଇଁ ପିନ୍ଧିବି? କଥାରେ ଶୁଣ। ହେଲେ ମତେ ବଡ ଯୋଉ ଝାଡା ଲାଗିଛି, ଏ ବାଡି ଗେଡ ମୋ ପଛେ ପଛେ ଧାଇଁଛି ଝାଡା ପଡିବାକୁ।
ଆଚ୍ଛା।
କେଉଁ ଘରେ ମୁଁ ଏখানে ଗଲେ ଏখানে ଯାଉଛି, ସେখানে ଗଲେ ସେখানে ଯାଉଛି। କେଣ?
କଣ?
ଆମର ଯେତେ ସ୍ୱଚ୍ଛ ଭାରତ ପାଇଖାନା ମିଳିଲେ ବି ଆମେ କିଏ କରୁ ଜାଣିଛୁ ନା?
କଣ କରୁ?
ସେଥିରେ ଘଷି, କାଠ, ଜାଳ, ବାଳ କହିଲେ ସେ ସବୁ ପୁରେଇ ଦଉ। ଆମର ପଡିଆ ଝାଡା ବସିଲେ ଆମକୁ ଶାନ୍ତି।
ମୁଁ କିଛି ବୁଝିପାରୁନି, ତ ପଡିଆକୁ କାହିଁକି ଦକ୍ଷିଣୀ ମାନେ ଝାଡା ଯାଅ, ମୁଁ ଆଶ୍ଚର୍ଯ୍ୟ। କଣ ପାଇଁ ଝାଡା?
ଦକ୍ଷିଣୀ ପବନ ବହୁଥିବ, ଦୁବସ ଟିକେ ଟିକେ ହଲୁଥିବ, ପଛପଟେ ବାଜି ହଉଥିବ।
ଇସ୍।
ସିଏ ଯୋଉ ଶାନ୍ତି, ସିଏ କଣ ସ୍ୱଚ୍ଛ ଭାରତ ପାଇଖାନା ମିଳିବ କି?
ନା ନା, ସ୍ୱଚ୍ଛ ଭାରତ ପାଇଖାନାରେ ଗୁଳୁ ଗୁଳୁ ହବ।
ତାଠୁ ବଡ ଶାନ୍ତି କଣ ଜାଣିଛୁ ନା?
କଣ?
ଶୁଖିଲା ଝାଡାର ବାସ୍ନା।
ଶଳାରେ।
କହିଲେ ଆମ ନାକରେ ନ ବାଜିଲେ ଆମକୁ ଝାଡା ହବାର ନାହିଁ।
ବାଃ, ଅତି ସୁନ୍ଦର ସୁନ୍ଦର, କି ସୁନ୍ଦର ଦେଖିଲେ ବୁଝଉଛି ଅଲଜ୍ୟା କରିବା। ସେଠୁ କଣ ହେଲା?
କହିଲେ କେଉଁ କରି ମତେ ବଡ ଯୋଉ ଝାଡା ଲାଗିଛି, ଜଗଣି କେଡେ ମୋ ଆଗରେ ଠିଆ ହେଇଛି। ଏଡେଟା।
କଣ?
କହିଲେ ଦାନ୍ତ କାଠି ପାଟିରେ ପୁରେଇ ତାର ଇତି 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 କରୁଛି। ମତେ ଭାରି ବିଜାର ଗଲା। ମୁଁ ଆଉ କିଛି ଉପାୟ ନ ପାଇ ମୁହଁରେ ଲୁଗା ପକେଇଦେଲି, ପଛଟାକୁ ଟେକି ଦେଲି।
ବୁଦ୍ଧିମାନର କାମ। ରାସ୍ତା କଡ଼ରେ ଯୋଉମାନେ ଦୁଇ କରନ୍ତି ତାଙ୍କର ଏଇଟା ଗୋଟେ ବୁଦ୍ଧିମାନର କାମ। ମୁହଁ ଘୋଡ଼ା ହେଇଯାଉ, ପଛ ପଛ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଠିକ ଅଛି।
ସେଦିନ କିଅଣ ଦେଖିଛି କେଜାଣି, ମୁଁ ବନ୍ଧୁକୁ ଗାଧେଇବାକୁ ଯାଇଛି, ସେପଟେ ବୁଲିକି ଯାଇକି ବେକେ ପାଣିରେ ପଶି ଯାଇଛି।
ଆଁ?
ହଁ, ନୀରବ, ପୁରା ନୀରବ ହେଇଯାଇଛି। ହାତ ଫାତ ଘଷି ହଉଥିଲା, ତା ଭିତରେ ସେ କିଅଣ କରୁଛି ମୁଁ ଜାଣିପାରୁନି।
ନା ନା, ସେଇଟା ତ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ପାଇଲେନି। ଯୋଉ ପୋଖରୀ ବା ବନ୍ଧ ବା କେନାଲରେ ଯୋଉ ପୁରୁଷମାନେ ଗାଧାନ୍ତି, ଗାଧଉଥିବେ ଘଷି ଘୁଷେଇକି, ହଠାତ୍ ତ 2-3 ମିନିଟ୍ ଖଣ୍ଡେ ନୀରବ ହେଇଯାଆନ୍ତି। ସେତିକିବେଳେ କଣ କରନ୍ତି ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଖୋଜିକି ପାଉନାହାନ୍ତି।
କାରଣ ବୈଜ୍ଞାନିକ ହେଇଛନ୍ତି ସିନା, ସେ ପାଠ ସେ ପଢିନାହାନ୍ତି।
କଣ?
ସେଇ ପାଠଟା ମୁଁ ପଢିଛି।
କଣ କହିଲେ?
ବାପା, ସେମାନେ କଣ କରନ୍ତି ଖାଲି ଘଷିକିରି ମଳି ଛଡ଼ାନ୍ତି।
ମାନେ?
ଏମିତି ଗୋଡ଼କୁ ଟେକି ଦେଇଦେବେ, ଘଷିକି ତାକୁ ଆମ୍ପୁଡ଼ିକିରି ମଳି ଛଡ଼ଉଥିବେ।
ତମେ ଏଡ଼େ ଅଲଜ୍ୟା, ତମେ ଏମିତି କାଣ୍ଡ କରୁଥିଲ, ତମେ ଗୋଟେ ବୁଢା ହେଲାଣି ଆସିକି ଏମିତି।
ଗୋପୀନାଥ, ସବୁ କହିବ ଆତ୍ମାକୁ ବାଜିଲା ଭଳିଆ କଥା କହିବ।
ମାନେ?
ମାନେ କିଏ ବୁଢା, କିଏ ବୁଢା ନା ବୁଢା ନା କଖାରୁ ବୁଢା? ଏ ତମେ ସିନା କହିଲ ତ ବୁଢା, ଏ ବିଲ୍ଡିଂଟା ପୁରୁଣା ହେଇଗଲାଣି। ଲିଫ୍ଟ ବେଳେ ବେଳେ କାମ ଦଉଛି ଦଉନି, କିନ୍ତୁ ତାଜା ଧରି ଚଢିବାରେ ମୁଁ ପୁରା ଓସ୍ତାଦ। ତିନି ଚାରିଟା ତାଲା ଉଠି ପଳେଇଯିବି।
ଆଚ୍ଛା, ଏମିତି ତାଜା ଧରିକି ଉଠିଥିଲ ବୋଲି ଏବେ ଗୋଟେ ରିସେଣ୍ଟ କେସ୍ ହେଇଥିଲା, ଆମ ଗାଁରେ ମାଡ଼ ଖାଇଥିଲ ତମେ।
କୋଉଟା କହିଲ?
ଯୋଉ ସୁଭଦ୍ରା ଯୋଜନା ଫର୍ମ ନେଇକି ଯାଇଥିଲ, ସେ ମହିଳା ଜଣକ ଦସ୍ତଖତ ମାରୁଥିଲେ, ତମେ ଗୋଟେ କୋଉଠି ତାଙ୍କର ପ୍ରାଇଭେଟ ପାର୍ଟରେ ଟଚ୍ କଲ, ତମ ଗାଁ ସାରା ମାଇକେ ସବୁ ପିଟିଥିଲେ ତମକୁ।
ଏଇଟା ନା ନା ନା, ସେ ଗୋପିଆ ସ୍ତ୍ରୀ।
ହଁ?
ବୁଝିଲି, ସେ ଗୋପିଆ କଣ ସେଟା ଗୋପାଳ ନା କଣ, ସେ କଲମ ଧରି ଶିଖିନି।
ହଁ ପରା।
ନା, ମୁଁ ତାକୁ କଲମ ଧରି ଏମିତି ବୁଲଉଥିଲି, କହୁଛନ୍ତି ବାଜିଥିବ ବାଜିଥିବ, ସେ ଡାଉଟ୍ କରୁଥିବ।
ସେ ତାର ସାତଟା ଛୁଆ, ସେ କଲମ ଧରି ଶିଖିନି, ଅଲଜ୍ୟା କଥା।
ପପି, ୟା ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ, ସେ ଗାଁରେ ଝିଅ ବୋହୂମାନେ ବାଟ ଚାଲି ପାରିବେନି।
ତୁ ମତେ ଯୋଗଡ଼ିଖିଆ କହୁଛୁ, ତା ଭିତରେ ବୁଢା ବି କହୁଛୁ।
କିଏ?
ମୁଁ ଯଦି ତତେ ଘୋଡ଼ା ଲଗେଇ କହିବି?
ଘୋଡ଼ା କହିଲେ କିଏ?
ଏ, ସେମିତି କହିବୁନି। ଆଚ୍ଛା ଗୋପୀ, ତମେ ତ ପୁରୁଷ କମିଶନ କରୁଛ ପୁରୁଷମାନଙ୍କୁ ସହାୟତା ଦେବା ପାଇଁ, ତମେ ନାରୀ ପଟ ନେଇ କଣ ଓହଳି ପଡୁଛ?
କଣ ତମ ଭଳିଆ ବଳାତ୍କାରୀ ପୁରୁଷଙ୍କୁ ମୁଁ ସହାୟତା ଦେବା ପାଇଁ ପୁରୁଷ କମିଶନ କରିଛି? ଅଭଦ୍ର ଭଳିଆ କଥା
ଆରେ, ପୁରୁଷମାନଙ୍କୁ ଯୋଉ ନାରୀ ଦଳଗତ କରୁଛନ୍ତି, ତାଙ୍କୁ ତମେ ସୁରକ୍ଷା ଦବନି?
କଣ ତମେ ତାକୁ ବଳାତ୍କାର କରିବ, ମୁଁ ତମକୁ ସପୋର୍ଟ କରିବି?
ନା, ମୋ ଅନୁମାନ ଠିକ, ତମେ ଟିକେ ରହୁଛି ଆଉ।
ମାନେ?
ଲାଳାଂଶ ଟିକେ ରହୁଛି, ତା ଫଳରେ ତା ପଟେ ସପୋର୍ଟ କରି କହିଦଉଛ ଆଉ।
ଆଡୁ ସାଡୁ କଥାବାର୍ତ୍ତା କରିବ।
ଆଉ କୁହନ୍ତୁ, ତମ ବୟସ କେତେ ହେଲାଣି?
ମତେ 42।
42?
ହଁ।
ତମେ ବାହା ହଉନ କାହିଁକି? ତମେ ନାକୁ ତମେ ଭଲ ପାଉଛ, ମ୍ୟାରେଜ କରିବ, ଫାଇନାଲ ଜଣା ପଡ଼ିଯାଉଛି ନା, ତମକୁ ଝିଅ ମିଳୁନାହାନ୍ତି?
ଆଶ୍ଚର୍ଯ୍ୟ, ବଞ୍ଚଳଙ୍କ ଭଳିଆ ମୋ ସାଙ୍ଗରେ କଥାବାର୍ତ୍ତା କଲେ ଭାରି ବିରକ୍ତ ଲାଗେ।
କଣ?
ମୁଁ ମାନେ ଚଳୁଛି କେମିତି ମତେ ପଚାରୁଛ ତ?
ହଁ।
ହଁ, ଚଳୁଛି କେମିତି? ତମେ କହୁଛ ମୁଁ ଧାର ଉଧାର କରି ଚଳୁଛି।
ଏବେ ନୁହଁ ତ।